ଗଲାବେଳକୁ ଓଦା ହେଇଯିବ।
କିଛି ଓଦା ହବନି, ଯାଅ। ଓଡ଼ିଆ ବିଶ୍ୱ ପଖାଳ ଦିବସ। ଆଉ କାଲି ପରେ ଗୁରୁବାର ତ ଆଉ ନୁହଁ, ଶୁକ୍ରବାର ଦିନ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ ଗୋଟେ ନୂଆ ସକାଳ ଆଉ ଫ୍ରେଶ୍ ବ୍ଲଗ୍ରେ ଢେର ସାରା ସ୍ୱାଗତ। କାଲି ରାତିରୁ ବର୍ଷା ହେଇଛି, ପାଗ ପୁରା କେମିତି ଅଛି ଦେଖନ୍ତୁ, ପୁରା ଥଣ୍ଡାଳିଆ ପାଗ, ଯେମିତି ବର୍ଷା ଦିନ ଭଳିଆ ପାଗ ଲାଗୁଛି। ଗେଲୁ ଆମର ଏଠି ଉଠିକି ସକାଳୁ ଗୁଁ ଚଲେଇଲାଣି। ସାର୍ ଚାଲିବାକୁ ଯାଇଥିଲେ, ଅଧା ବାଟରୁ ଦୌଡ଼ୁଛନ୍ତି, ବର୍ଷା ହେଲା। ଯୋଉଦିନ ଚାଲିବାକୁ ଯାଉଛି ବର୍ଷା ହଉଛି ନା। ବର୍ଷା କହୁଛି କାଇଁ ଗୋଟେ ସକାଳୁ କଷ୍ଟ କରିବ ନା ଧନ। ହେରି ଆମର ସକାଳୁ ବୁଲି ତମ କାନର କଣ୍ଡିସନ କେମିତି ଅଛି? ଯାହାର ରାଗ ଥିବ ଏତିକି ଏମିତି ଧରିକି ଏମିତି ଟାଣିଦବ ନା। ଦରଜ ହେଇଛି ଟି? ହାଁ, ମୁଁ ସେଇଥିପାଇଁ ଫୋଡ଼ ପାଚିବନି, ଦରଜ ହବ। କଣ ପେନ୍? ସେଇଆ ମୁଁ କହୁଛି ବା, ସେଇଆ ଦିଟା ନେଇଯାଇଛି ଜମି କହୁନାହିଁ। ଏଇଟା କାହିଁ ନେଇଛି? ଏଇଟା ନଷ୍ଟ ହେଇଯାଇଛି, ଏଇଟା ରଖିଦିଅ। ସେଇ ଜୋମେଟ୍ରି ବକ୍ସଟା ନେଇଯିବ।
ବଡା ବଡ।
ଗୁଡୁଲର ଆଜି ପୁରା ଟେନସନ, ଓଡ଼ିଆ ଅଛି।
ଜୋତା।
ପୁରା ଓଡ଼ିଆକୁ ନେଇ ପୁରା ରଚନା।
ଆରେ ପଶିନି ଫାଳେ।
ତମେ ଛାଡ଼ିବ।
ସବୁ କରିବ।
ତାକୁ ବାଟ ଯାକ ଶୀତ ଋତୁ ବିଷୟରେ କହି କହିକା ଯିବ ହେଲା।
ବାପାକୁ ଟିକେ ଚପଲ ପିନ୍ଧିବାକୁ ପିନ୍ଧିଲେ ଶଳା ବୁଢା
ଆଉ ଯାଅ ଯାଅ, 7:30 ଡେରି ହେଲାଣି, ଯା ଯା। ଠାକୁରଙ୍କୁ ଡାକିକି ଯା, ବାଲୁଙ୍କେଶ୍ୱରଙ୍କୁ ଗୋଟେ ନମସ୍କାର ପକେଇ ଯା। ଓଡ଼ିଆଟା ସବୁ ସବଜେକ୍ଟ। ଏ ହବନି ପଜିଟିଭ ନାଇଁ, ହଉନି। ରହ ସିଏ ଟିକେ।
ମୋର କାହିଁ କିଛି ନାହିଁ, ଏଇଟା ମେଚରକୁ ନେଇକି ଯାଉଛି।
ଏ ମେଚର, ତୁ କାହିଁ ଯାଉଛୁ? ତୁ ରହିଯାଉନୁ ନା।
ଛାଡ଼ିଦେଲା ପରେ ମୋର କିଛି ଟେନସନ ନାହିଁ, ମେଚରକୁ ନେଇକି ଯାଉଛି।
ସେ କିଛି ମାଗିବ ନାହିଁ ହେଲା, ସିଏ କହିଦେଲାଣି କିଛି କିଛି ମାଗି ନାହିଁ ଲୋ। ଦେଖିଲ, ଏ ଭଗବାନ, ମାନେ ବୁଲିବାକୁ ଯିବାକୁ ଅଛି କି?
ଦେଖିଲି ବର୍ଷା ସେପଟକୁ ଦେଖ।
ଏ ସେ କିଛି ହବନି, ଯାଅ ପଜିଟିଭ ଭାବି ଯାଅ, ପଳାଅ ପଜିଟିଭ ଭାବି। ହଁ, ମୁଁ ଏଟା ରଖିଦେ, ଯା, ବାଏ। ବାବା, କ୍ୟାପଟା ମୁଣ୍ଡରେ ଦେଇଦେ ଗେଲୁ ଧନ। ଓଡି ଯାଉ, ଏଇ ସ୍ପେଲିଂ ଦେଖି ଦେଖି ଲେଖିବୁ ଓଡ଼ିଆ।
ବହୁତ ଲେଟ୍ ହେଲାଣି, ତାକୁ ଆଣେ ପାଖକୁ।
ମାନେ କଣ ତ ଦେଖିକି ଖୋଲିକି?
ମାନେ ବୁଝିପାରୁନୁ, ଓଡ଼ିଆ ଦେଖିବୁ ପ୍ରୋନାଉନ୍ସିଏସନ ଅନୁସାରେ ଦନ୍ତେଶ ତାଲବେଶ। ମୋ କଥାରୁ କଣ ମିଳିବ? ମୁଁ ରାତି ଦିନ ତା ସାଙ୍ଗେ ରଟୁଛି। ବର୍ଷା ଜୋର ପକେଇଲା, ଏଇଠି କୋଉଠି ହେଇଥିବେ, ଫେରିବେ କି କଣ କରିବେ କେଜାଣି। ପିଲାଟା ଆଜି ହଇରାଣ ହେଇଯିବ। ଯା, ତୋର ସୁବିଧା ହେଲା।
ଆଣେ, ସେ ମୁଣ୍ଡରେ ପକେଇ ଯାଉ ସେଠି।
ଦେ।
ଟାଇମ୍ ହେଲାଣି, ସେ ଟାଇମରେ ପହଞ୍ଚି ପାରିବନି।
ହଁ, ସେ ପହଞ୍ଚିଯିବ। ବର୍ଷା ହଉଥିଲା, ସାର୍ କହିଲେ ସାର୍ କିଛି କହିବେନି।
ଇଏ ଯିବ, ଇଏ ଏ ଇଏ ଯିବ କଣ?
ଟାଇମ୍ କଷ୍ଟ ଛାଡ଼ିଦବ।
ଆଉ ଯିବ ଯଦି ନେଇଯାଅ କାର ବସିକି ଯା, କାରରେ ତ ଯିବ, ଯା।
ଚାଲ, ତା ମୁଣ୍ଡରେ
କାର ପର୍ଯ୍ୟନ୍ତ ଗଲା ବେଳକୁ ଓଦା ହେଇଯିବ।
କିଛି ଓଦା ହବନି, ଯାଅ। ଏବେ ଯାଇଥିଲେ ଅଧା ବାଟରୁ ଫେରିକି ଆଇଲେ। ଆଉ ଗାଡିରେ ବସିକି ଦେଖିଦବୁ ଏସେ। ପ୍ରଥମରୁ କାରରେ ପଳେଇଥିଲେ ଭଲ ହେଇଥାନ୍ତା। ଗୁରୁଲ ଆମର ଏକ୍ଜାମରେ ପଳେଇ ଆସିଲେ। ମୁଁ ପୁରା ଟେନସନରେ ଥିଲି, ରଚନା କ'ଣ ପଢ଼ିବ କ'ଣ ପଢ଼ିବ। ସେ ଖାଲି ସରସ୍ୱତୀ ପୂଜା ପଢ଼ିକି ଯାଇଥିଲା, ସରସ୍ୱତୀ ପୂଜା ହିଁ ପଢ଼ିଯାଇଛି। ଜାଣିଛୁ, ଯେତେବେଳେ ଠାକୁରଙ୍କୁ ପୂଜା କରୁଥିଲି, ଏଇ କଥା ଠାକୁରଙ୍କୁ, ପ୍ରଭୁ ସରସ୍ୱତୀ ପୂଜା ପଢ଼ୁ ପଢ଼ୁ ଜଗନ୍ନାଥଙ୍କ ମୁଣ୍ଡରୁ ତିନି ଥର ଫୁଲ ଖସିଲା, ତିନି ଥର ଖସିଲା। ମାନେ ମୁଁ ସେଇଠୁ ଜାଣିଲି ଯେ ସରସ୍ୱତୀ ପୂଜା ପଢ଼ିବ ବୋଲି, ମନରେ ଗୋଟେ ଆସିଲା ବିଶ୍ୱାସ।
ମାନେ ଫୁଲ ଖସିଲେ ପଡିବ।
ମାନେ ଠାକୁରଙ୍କ ଆଶୀର୍ବାଦ ଆଉ।
ଭଲ ହେଇଛି ଆଜ୍ଞା।
ହୁଁ? ଆମର ଗୋଟେ ସ୍ପେଲ୍ ବି ଏକ୍ଜାମ୍ ଦେଇଥିଲା, ଆଉ ଏଇଠି ଷ୍ଟାଣ୍ଡ ଏବେ ଯେଉଁ ଦେଇଥିଲା ଗୋଟେ ଇଂଲିଶର, ଏଇଥିରେ ସେ ସିଲେକ୍ସନ୍ ହେଇଛି and has been selected for the inter, ପୁଣି ଆଉ ଥରେ ଏକ୍ଜାମ୍ ଦେବା ପାଇଁ ସିଲେକ୍ସନ୍ ହେଇଛି। ଏଇଟା ଗୋଟେ ଭାଇ ଏକ୍ଜାମ୍ ଦେଇଥିଲା, ଏଥିରେ ସିଲେକ୍ସନ୍ ହେଇଛି। ଓଡ଼ିଆରେ ଆଜି 3 ମାର୍କ ଭୁଲ କରିକି ଆସିଛି। କାହିଁ ଭୁଲ କରି? ପାଠ ପଢ଼ୁନି, ପାଠ ଆସୁନି, ଗଧ।
ସିଏ ଆହୁରି ବଡ ପଣ୍ଡିତ।
ନା ଦେ, ଏଇଟା ଭାଇର ସାର୍ଟିଫିକେଟଟା ରଖିଦେବା ଦେ।
ଛାଡ଼।
ଆଚ୍ଛା।
ଯାହା ହେଲା ହେଲା, ମ୍ୟାଥ।
ହୁଁ, ଛାଡ଼। ତୁ ପରୀକ୍ଷା ଦେବାକୁ ଯାଇଛୁ, ମୁଁ କେତେ ଠାକୁରଙ୍କୁ ଡାକିଛି, ହେ ପ୍ରଭୁ ସରସ୍ୱତୀ ପୂଜା ପଢିଥାଉ, ହେ ପ୍ରଭୁ ସରସ୍ୱତୀ ପୂଜା
ମୁଁ ଠାକୁରଙ୍କ ଆଗରେ କାନ୍ଦି ପକେଇଛି ମୁଣ୍ଡିଆ ପାଇଲି।
ମୁଣ୍ଡିଆ ମାଇଲେ ଯେତେବେଳେ କାନ୍ଦି ପକେଇଲୁ ଯେ ପ୍ରଭୁ ସରସ୍ୱତୀ ପୂଜା ପଢୁ, ମୁଁ ଆଉ କିଛି ପଢି ନାହିଁ।
ମୁଁ ଠାକୁରଙ୍କ ଆଗରେ କାନ୍ଦି ପକେଇଲା।
ଭାଇ କାନ୍ଦି ପକେଇଲା ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାଇଲା, କାନ୍ଦିକି ଗଲା। ଆଉ ସମୟ ହେଲାନି, ପଢି ପାରିଲାନି ବା ଶୀତ ଋତୁ କି ଦୀପାବଳି।
ପିଲା ତ କିଛି ପଢୁନଥିଲେ, ମୁଁ ତ ଗୋଟାଏ ପଢିଥିଲି।
ହଉ, ସେ ଯିଏ ପଢୁ ନ ପଢୁ, ନିଜ କଥା ଭାବ, ଅନ୍ୟ କଥା କେବେ ଭାବନି। ତ ଆମର ଆଜି ଅଣ୍ଡା ଭୁଜିଆ, ଚିଙ୍ଗୁଡ଼ି ତରକାରୀ। ଶନିବାର ଚିଙ୍ଗୁଡ଼ି ଟିକେ ଫ୍ରିଜରେ ଥିଲା, ତାକୁ ଟିକେ ସୋରିଷ ମସଲା ଦେଇକି ଭଲ ଲାଗୁନି ଚିଙ୍ଗୁଡ଼ି ଝୋଳଟା ଆଜି କରିଦେଲି। ଭାତ, ଡାଲି ଆଉ
ମୁଁ ତ ଚାରି ପାଞ୍ଚଟା ଗୋଟେ ଖାଇ।
ତୋତେ ଭଲ ଲାଗୁଛି? ହଉ ହଉ, ଭେରି ଗୁଡ୍। କ'ଣ କହିଲୁ? ସିଏ ଖାଇଥିଲା ଚିଙ୍ଗୁଡ଼ି? ଆଉ ତୁ ଆଉ ଦିଟା ନେଇଯା ତାଠୁ। ଅଳପ ଚିଙ୍ଗୁଡ଼ି ଥିଲା। ଆଉ ମୁଁ ଆଉ ଦେବି। ଶୁଣ, ଡାଡି କି ବାବାକୁ କହିବା, ସେ କେତେବେଳେ ଆଉ ଚୁଙ୍ଗୁଡ଼ି ଧରୁଛି, ନେଇ ଆସିବେ, ପଇସା ପଛେ ଦେଇଦେବା, ହେଲା। ଆଉ ମୁଁ ଆଉ ଚୁଙ୍ଗୁଡ଼ି ଆଣୁଛି, ଆଣୁଛି। ହଁ, ତୋ ଛାତି କଣ ହେଇଯାଉଛି? ଆମର ବର୍ଷା ପକେଇଲାଣି, ଶୁଖିଲା ଜିନିଷ ଓଦା ହେଇଯିବ। ଦୌଡ଼ିଆ ଦୌଡ଼ିଆ ଆମ ସାଙ୍ଗରେ ଦିଟା ତୋଳି ନେବୁ। ଦୌଡ଼ିଆ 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 ଦୌଡ଼ିଆ।
ତମେ ତାକୁ ସାଇଡ ଦିଅ ମତେ।
ହଁ, ଖାଇକି ମୁଁ ତୋତେ ସାଇଡ୍ ଦେବି। ତୁ ଯାଇ ଆଗ ତୋଳି ଦେବୁ, ମୁଁ ତୋଳି ପାରିବିନି। ହଁ, ମୁଁ ସେଇଥିପାଇଁ ଉଠିକି ଆସିଥିଲି। ମୁଁ କହିଲି ଯାଉଛି ଯିବି, ଲୁଗାପଟା ଗୁଡ଼ା ତୋଳିଦେବି, ବୋଉ ଆଣିପାରିବେ ନ ଆଣିପାରିବେ, ସେଇଥିପାଇଁ ଆସିଥିଲି। ମୁଁ କହିଲି ଶୋଇ ପଇଲେ ନିଦ ହେଇଯିବ।
ସିଏ ଯୋଉ ଆଉଥିଲା, ସିଏ ତା ଦେହରେ ବୋଧେ ଏଇଲେ ଲାଗିଛି।
ନାଇଁ ନାଇଁ, ଏଇଟା କାଲିର ଭିଡିଓ।
ନାଇଁ ନାଇଁ।
ଆଉ?
ଏଇଲେ କଥା କହୁନି।
ଆଉ?
ଗପୁଥିଲା, ମୁଁ ବସିକି ଶୁଣୁଥିଲି।
ଓହୋ, ହଁ, ଡର ଡେଉରିଆ ଦି ଚାରିଟା ପକଉନୁ।
ସେ ତା ଘର ଲୋକ ପୋଲ କଣ ସବୁ ଦେଇକି ପଳଉଛନ୍ତି।
ଓ, ମୋର ହଉନାହିଁ, ଶୋଇ ହେଉଛି। ଖୁଡ଼ିକି ଡାକିଲାନି। ମୋର ହଉନାହିଁ, ଶୋଇପଡୁଛି, ତଣ୍ଟି ଶୁଖି ଯାଇଛି। ତା ତ ବର୍ଷା ହେଲାଣି, କାଲି ପାଣି ପଶିଲା, କାଲିକି ପ୍ରବଳ ବର୍ଷା ପବନ। ଏଠି ଆଉ ଏଗୁଡ଼ା ଖାଲି ସେ ପଳେଇବା ଘରକୁ ଶୋଇବା। ମାରିଦେବି ଖାଲି, ମୁଁ କାଖେଇ ପାରୁନି, ମୋ କାଖ ଖସି ଯାଉଛି। ଟିକେ ଚାଲୁନୁ, ଠିଆ ହଉନୁ, ମୋ କାଖ କଣ ହେଇଗଲାଣି।
ନା।
ଆଉ ଯେତେବେଳେ ମୁଁ ଡାକେ, ଆଇଲୁ ଧନ, ମୋ କୋଳରେ ଟିକେ ବସିବୁ, ଦୁଷ୍ଟ ହନା, ସେତେବେଳେ ତ କାଇଁ ଆସୁନା। ଯା ସେଇ ବସ୍ତା କୋଳରେ ଯା ଯା। ହୁଁ। ପକେଇ ଦଉନ, ମୋର ତଣ୍ଟି ଶୁଖି ଯାଇଛି। ହଉ, ପକେଇ ଦିଅ। ହୁଁ। କଣ ହେଲା? କାଇଁ ମୋ ସଦା ଖାଇଲା? ହେ ପକୁଡ଼ି ଖରାପ।
ଛାତା ନେଇକି ଯାଉନୁ ବାପା ପାଖକୁ, बारिश में भीगते भीगते।
ଯାଉନୁ ରେ, ବୁଲି ବାଲିକି ଆସିବୁ ଲୋ।
କାହିଁକି?
ଯାନି।
ନାଇଁ ନାଇଁ, ଖୁଡ଼ି ପକଉଛି।
ଆଁ, ଆଗରୁ କହିଲୁନି? ହଁ ମ, ଆଗରୁ କହିଲୁନି? ହଁ, ଯିବୁ। ବାବାକୁ କହିଲୁନି ଆଗରୁ? ଯିବୁ। ଖୁଡ଼ି ଆଉ ଗୋଟେ ହୁଳି ହୁଳି ପକେଇ ଦିଅ, ଗାଡ଼ି ଗଲା। ମୋର ହଉନାହିଁ ଆଜି।
ଜାଣ କହୁଛ ନା ଯିବ ଯଦି।
ନାଇଁ ମ, କିଏ। ଆମର ଆଜି ସନ୍ଧ୍ୟାବେଳେ ଗରମ ଗରମ ପକୁଡ଼ି, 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 ପକୁଡ଼ି ସାଙ୍ଗକୁ ଟିକେ ଟମାଟୋ। ଗେଲୁ, ତୋ ପକୁଡ଼ିଟା କୋଉଠି ରହିଲା କିରେ? ଏଇ ନେ ତୋ ପକୁଡ଼ି ନେ। ଗୁଡୁରୁ, ଆଉ ପକୁଡ଼ି ଖାଇବୁ? ଯା, ମାମାକୁ କହିବ ଟିକେ ଦେଇଦବ, ଯା। ନେ ଗେଲୁ, ନେ ତୋ ପକୁଡ଼ି। ତମେ ଏତେ କମ କାହିଁ ଛାଣିଥିଲ? ତମେ ଖାଅନି, ତମ ଭାଗଟା ଦେଇଦିଅ, ହେଲା। ମୋର ଆଳୁ ଚପ୍ ଖାଇବାକୁ ଇଚ୍ଛା ହଉଛି ଗରମ ଗରମ।
ମୁଁ ଆଉ ତେଲ ସରିଯିବ, ମୁଁ ସେଥିପାଇଁ ଅଳ୍ପ ଛାଣିଲି।
ନା, ମୁଁ ମିଛରେ କହିଲି, କିଏ ଖାଇବ? ଗୁଡୁଲ କହିଛି, ତମେ ଟିକେ ଖାଇଦିଅ, ମୁଁ ଗୋଟାଏ ଯୋଡ଼ାଏ ଖାଇବି। ଲାଇନ୍ ନାହିଁ, ଅନ୍ଧାରେ ଛଣା ହଉଛି।
ଖାଲି ଖାଇବାକୁ।
ହଁ ମା, କଣ ପୁଳାଏ ଖାଇବ?
ମୁଁ କହିଲି ସେମାନେ ଆସିବେ।
କିଏ ଆସିବେ?
ଯୋଉ ଭାଇ କରିକି, ଆମ ଭାଇର କୁନାର।
ଆ,
ନେଇ ଯାଉ କୁନା ନଡୁ ଦେଇଦେ।
ନାଇଁ ନାଇଁ, ତାକୁ ପଚାରେ, ଆଉ ନବୁ କି ନାଇଁ ଗୁଡୁଲୁ, ଆଉ ନବୁ? ହଁ, ଶୁଭୁ ନାହିଁ। ହଉ ହଉ, ଅଳ୍ପ ଦିଟା ଦେଇଦିଅ, ଗୋଟେ ଜାଗାରେ ଦେଇଦିଅ।
ନେଇଯା।
ଯାହା ବଳିଲା ଆମର।
ଆମ ଘରେ ଗୋଟେ ଗରମ ଲାଗୁଥିଲା।
ବାବା ଡାକିଲେ ବୋଧେ।
ତମେ କେତେ ଭଲ।
ନାଇଁ, ମୁଁ ଯେତେବେଳେ 3ଟା ରାତିରେ ବାହାରକୁ ଗଲି, ଭୂତ ଘର କବାଟ ଖୋଲା। ମୋ ମାଇଣ୍ଡ ହେଲା, ରେ ହେ, ଏମାନେ ଆଜି ତାଲା ପକେଇ ନାହାନ୍ତି, ଶୋଇପଡିଛନ୍ତି କି? ସାଙ୍ଗେ ସାଙ୍ଗେ ଟର୍ଚ ମାରି ରୋଷେଇ ଘରକୁ ଦେଖିଲି, ରୋଷେଇ ଘର ତାଲା ପଡ଼ିଛି। ଏଠୁ ଭୂତ ଘର ଟିକେ ନା, ମୁଁ ରେ ହେ, ଏଇ ଘରେ ଆଜି ଶୋଇଛନ୍ତି।
ବାପା ଭଲ
ମୁଁ କହିଲି ଆମେ କହିଲି ନା, ମୁଁ କଣରେ ବୁଝିଦେବ।
ତଳେ ଥଣ୍ଡା ଲାଗୁଥାଏ ବା ଶୀତ ଲାଗିଲା।
ଆଜି ପକୁଡ଼ି ଖାଉଛ, କାଲି ଏତେବେଳକୁ ନାନୀ ଘରେ କ'ଣ ଖାଉଥିବ, ଆଇଟମ୍ ଫାଇଟମ୍ ଯାହା ହେଇଥିବ ନା ଖାଇଲୁ।
ଭୋଜି ତ ଦେଖାଯାଉଛି।
କାଲି ପଖାଳ ଦିବସଟା ମାଡ଼ ଖାଇଗଲା।
ହଁ, କାଲି ପଖାଳ।
ମୁଁ ଭାବିଥିଲି ଆଗରୁ ରେ, ମୁଁ କହିଲି ଏଥର ପଖାଳ ଦିବସରେ ପଖାଳ କରିବି। ଆଉ ମାଛ ଆଙ୍କୁ ବି କହିଥିଲି ବି, ରାଜି ଥିଲି ମାଛ ଆଣିବାକୁ। ଆଉ ମାଛ ଆଣିବ।
ପଖାଳ
କାଲି ପଖାଳ ଦିବସ।
ମଟନ ଭାଜିଲେ ଭଲ ଲାଗେ।
କାଲି ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ।
ଆଉ କାଲି ଗୋଟେ କି ଷ୍ଟାଟସ୍
ସେ ପାଗଳ ଯିଏ ଦେଇଥିବ, ତମର ଭଳିଆ ଅର୍ଦ୍ଧ ପାଗଳ।
ମୁଁ ଜାଣିନି।
କାଇଁ ଜମା ଖାଇବିନି। ଏ ନା ନା, ମୋ ପେଟ ପୁରିଗଲା, ମୁଁ ଚାହା ଟିକେ କରିବି।
ଏ ଦିଟା ପୁରା ହବନି ତ।
ଗୁଣ୍ଡ ଖାଇବୁ? ମତେ ଗୁଣ୍ଡ ଭଲ ଲାଗେ।
ମାଛ ଭଜା ହେଇଥାନ୍ତା, ସାଇଡ୍ ଡିସ୍ ପାଞ୍ଚ ଛଅଟା ହେଇଥାନ୍ତା, ଫଟୋ ଉଠାଇ ଖିଆ ହେଇଥାନ୍ତା।
ହାଇଡ୍ରୋଜ ପାଞ୍ଚଟା କଣ?
ହଁ, ଭୋଜି ନଈକି ଯାଉଛୁ।
ହଁ, ଜୋର କାଟିଲାଣି ପେଟ। ଝାଡ଼ା ଯିବୁ ଆଉ ଉଠୁ ଚାଲେ।
ତା ପଛରେ ଖାଇବୁ, ଆଉ ଟିକେ ପରେ ଖାଇବୁ।
ସେ ରଖିଦେ, ସନ୍ଧ୍ୟାବେଳେ ତାକୁ ଭୋକ ମୁଁ ଟିଫିନ ପୁରେଇ ରଖ।
ମମି, ତା ଭିତରୁ ବିଲାତି ଚକଡ଼ା ଗୋଟେ ମମିର।
ମୁଁ ଗୋଟେ କାମ କରିବି, ରାତିରେ ଅରୁଆ ଭାତ ଦିଟା ରାନ୍ଧିକି ଭାବିଛି ପାଣି ପୁରେଇ ଦେବି।
କାଲି ତ ମୋ ଏକ୍ଜାମ କରିବ।
ନା, ପଖାଳ ଦିଟା ଖାଇକି ଆମେ ଯିବୁ, ତମେ ସିନା ସକାଳୁ ପଳେଇବ।
ଠିକ।
ଅରୁଆ ପଖାଳ ଆଳୁ ସିଝେଇ ଦେବି, ଖାଇତେ ପଳେଇବ। ଆଉ ଚାଉମିନ ଖାଇବି, ଚାଉମିନ ଖାଇବି, ଥୟ ନାହିଁ। ମାମା ଚାଉମିନ କଲା, ଚାଉମିନ ସେତିକି କାହିଁ ଖିଆ ହବ? ମାମା ନିକି ମାଇକି ଯୋଉ କଲା, ଏତିକି କାହିଁ ଖାଇବୁ? ଜିଦି ଦେଖାଇଲା, ଖାଇଲାନି, ସେମିତି ଥୁଆ ହେଇଛି। ଚାଉମିନ ଖାଇବି, ଚାଉମିନ ଖାଇବି, କି ଜିଦି ନା। କହିଲା ଜାଣିପାରୁନୁ ମୁଁ ରାତିରେ ରୁଟି ଖାଇକି ଶୋଇବି। ହେଲା, ଆଉ ତ ଜାଣିଥିଲେ ପୁଣି ଚାଉମିନ କରିବାକୁ କାହିଁ କହୁଥିଲୁ?
ତାର ଗୁଳା ଥୋଇଦେଲି।
ତବେ ରୁଟି ହେଇନି ତୋ ବରାଦରେ।
ସେଦିନ ଇପି ଖାଇଦେଲି ମୁଁ।
ରାତିରେ ରୁଟି ଖାଇବୁ? ହଁ, ନେ ଚାଉମିନ ମାମାକୁ ତ ରଖିଦେଇଥିବ, ଭାଇ ଯଦି ରୁଟିରେ ଖାଇବ ଖାଇବ।
ଆଉ ଟିକେ ଅଳ୍ପ ଟିକେ ଅଛି, ଖାଇବି।
ଚାଉମିନ ଖାଇବ ଟିକେ? ନହେଲେ ଟିକେ ଟେଷ୍ଟ କରିଦବ। ପୁରା ବର୍ଷା ପବନ ଜୋର ହେଲାଣି, କେତେ ଜୋର ପବନ ହେଉଛି, ଅନ୍ଧାର ପୁରା, ଲାଇନ୍ ଫାଇନ୍ କଟିଯାଇଛି। ଖରାଦିନେ ପୁରା ବର୍ଷାର ଅନୁଭୂତି, ଥଣ୍ଡା ଥଣ୍ଡା ଶୀତ ଶୀତ ଲାଗୁଛି। ଆମର ତ ଇଆଡ଼େ ଟିକେ ପବନ ଲାଇନ୍ କଟିଯାଉ, ଇଏ ପୁଣି ଏତେ ଜୋର ପବନ ହେଉଛି, କେତେ ଜୋର ପବନ ହେଉଛି, କବାଟ ଖାଲି ବାଡ଼େଇ ହେଉଛି। ମୁଁ ଯାଏ ଭାରି, ଦୁଲ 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 ବାଡ଼େଇ ହେଉଛି। ତ ଚାଲନ୍ତୁ ବ୍ଲଗ୍ ଏଣ୍ଡ କରିବା। ଆଉ କାଲି
ବଡ଼ ବଲ୍ ଗୁଡ଼ା ମାରିକି ବ୍ୟାଟେରୀ ଚାର୍ଜ ସାରିଲା।
ଆଉ ରହିଲା, ମୁଁ ଖାଲି ବ୍ଲଗ୍ଟା ଏଣ୍ଡ କରିଦିଏ। ରାଉ ରାଉ କହୁଛନ୍ତି, ଇନଭର୍ଟର ଚାର୍ଜ ନାହିଁ ନା, ପୁଣି ଗୁଡୁଲ ବି ରାତିରେ ଉଠି ଟିକେ ମ୍ୟାଥ୍ ଦେଖିବ। ମ୍ୟାଥ୍ ଅଛି ବୋଲି ପୁରା ଖାମଖିଆଲି କଲା, ଡେରିରେ ଷ୍ଟାର୍ଟ କଲା, ଦେଖିଲା ବେଳକୁ କିଛି ଦେଖିନି, କିଛି କଭର୍ କରିନି, ରୁଲ୍ସ ଫର୍ମୁଲା ସବୁ ଭୁଲି ଯାଇଛି। ବର୍ଷା ପବନ ତ ଜୋର ହେଉଛି, କାଲି କେମିତି କ'ଣ ହେବ ବ୍ରତ ଘର, ମାନେ ହଇରାଣ ହେଇଯିବ ନା ଏମିତି ଯଦି ବର୍ଷା ପବନ ହେବ। କହିହେବନି, କାଲି ଯଦି ପାଗ ଫିଟିଯିବ, ଭଗବାନ ଚାହିଁବେ। କାଲି ଜୋର ହେବ, ହଇରାଣ ହେଇଯିବେ। ମାନେ ଖରା ଦିନେ ଆଉ କିଏ ଜାଣିଛି ଏମିତି ବର୍ଷା ପବନ ହେବ ବୋଲି, ଏତେ ଜୋର ବର୍ଷା ପବନ, କାଲି କେମିତି କ'ଣ ବ୍ରତ ଘର ହେବ ଦେଖାଯାଉ। ମୁଁ ନା ଏଥରକ ଆଇବ୍ରୋ ସେଭ୍ କରିପାରିଲି ନା କିଛି କରିପାରିଲି, ଆଉ ଗୁଡୁଲର ପରୀକ୍ଷା ଯୋଗୁଁ ଯାଇ କରିପାରିଲିନି। ଆଉ ଆଜି ଯାଇକି କରିଥାନ୍ତି, ଦେଖିଲା ବେଳକୁ ସୁନୟନା ଦିଦିଙ୍କୁ ଫୋନ୍ କରିଥିଲି, ତାଙ୍କ ପୁଅର ଚିକେନ୍ ପକ୍ସ ହେଇଯାଇଛି, ଆଉ ସେ ପାର୍ଲର ଆସୁନାହାନ୍ତି। ଆଉ ଘରକୁ କହିଲେ ନାଇଁ ଘରକୁ ଆସନି, କାଳେ ଏଇଟା ଡିଆଁ ରୋଗଟା ତମକୁ ହେବ, ତମ ଘରେ ଛୋଟ ଛୁଆ ହଇରାଣ, କିଛି ଦରକାର ନାହିଁ, ଅଲଗା କେଉଁଠି କରିନିଅ। ମୁଁ କହିଲି ନାଇଁ, ଅଲଗା କେଉଁଠି କଲେ ସେ ପୁଣି ସରୁ କରିଦେବେ ପୁଣି, ଆଉ ମୋର ଟିକେ ହେଲ୍ଦି ଆଇବ୍ରୋ ଦରକାର, ସେଥିଲାଗି ଆଉ କଲିନି। ଯାହା ଅଛି ସେଥିରେ କାମ ଚଳେଇଦେବା, ଆଉ କ'ଣ କରିବା। ଆଉ ଟିକେ ଆଇବ୍ରୋ କରିଦେଇଥିଲେ ମୁହଁଟା ଟିକେ ଭଲ ଦେଖାଏ, ଭଲ ଲାଗେ। ଖାଲି ଆଇବ୍ରୋ କରିଦେଲେ ବି ମୁହଁର ଲୁକ୍ସଟା ବହୁତ ଭଲ ପଳେଇ ଆସେ। ଆଇବ୍ରୋ ହେଇପାରିଲାନି। ମୁଁ ଜାଣିଛି କିଛି ଦିନ ହେଲାଣି ବ୍ଲଗ୍ ପୁରା ଠିକ୍ଠାକ୍ ପକେଇ ପାରୁନି, କେବଳ ଏ ଗୁଡୁଲୁ ଏକ୍ଜାମ୍ ଯୋଗୁଁ। ଆଉ ଏକ୍ଜାମ୍ ତ ତାର କାଲି ସରିଯିବ, ତାପରଠୁ ଆଉ କିଛି ଚିନ୍ତା ନାହିଁ। ପୁରା ଜାଣିଛି ପୁରା ମାନେ ବ୍ଲଗ୍ ସବୁ ଲେଟ୍ରେ ପାଉଛନ୍ତି, 2-3 ଦିନ ଲେଟ୍ରେ, ଆଉ ଏବେ ଲେଟ୍ରେ ପାଇବେନି, ଠିକ୍ଠାକ୍ ପକେଇବି। କାହିଁକିନା ତାର ଯୋଗୁଁ ମାନେ ଏଡ଼ିଟ୍ କରିପାରୁନି ଟାଇମ୍ରେ, ଯେହେତୁ ଟିକେ ଭୋରୁ ଉଠୁଛି, ଖରାବେଳେ ନିଦ ଲାଗୁଛି, ଶୋଇପଡ଼ୁଛି, ଆଉ ଏଡ଼ିଟ୍ କରିପାରୁନି, ପକେଇ ପାରୁନି। ଆଉ ଯେତେବେଳେ ଗେଲୁର ମର୍ଣ୍ଣିଂରେ ସ୍କୁଲ ଥିଲା, ତ ସେତେବେଳେ କ'ଣ ଯାଉଥିଲି ସ୍କୁଲ, ସେଇଠି ଏଡ଼ିଟ୍ କରି ପକେଇ ଦେଉଥିଲି। ଆଉ ଯେହେତୁ ସ୍କୁଲ ଯାଉନି, ଘରେ ରହିଲେ କିଛି ନା କିଛି କାମ ରହିବ। ଆଉ ସେଠିକି ଗଲେ କ'ଣ ତାକୁ ଜଗୁଥିଲି, ବସିକି ଟିକେ ଏଡ଼ିଟ୍ ମାରିଦେଉଥିଲି, ତେଣୁକରି ହେଇପାରୁନି। ତ ଚାଲନ୍ତୁ, ତାର ତ ପରୀକ୍ଷା କାଲି ସରିଯିବ, ଦେଖାଯାଉ କ'ଣ ରେଜଲ୍ଟ। କାଲି ଗେଲୁର ରେଜଲ୍ଟ ବି ବାହାରୁଛି, ଆଉ କିନ୍ତୁ ଯାଇ ହେବନି, କାହିଁକିନା ଆମେ ତ ଇଆଡ଼େ ବ୍ରତ ଘରରେ ଯିବୁ ନା, ତେଣୁକରି ଆମେ ଆଉ ଯାଇପାରିବୁନି ଆଣିବା ପାଇଁ। ଯାହା କରିଥିବ ପଛରେ ଯାଇକି ତାର ରେଜଲ୍ଟ। ତାର କାଲି ଆଡ଼ମିସନ୍ ଅଛି, ବୁକ୍ ପତ୍ର ଅଣାହେବ। ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି ତାର ନର୍ସରୀରେ ଆଡ଼ମିସନ୍ ହେବ କି ନାହିଁ। ତୁମେ କ'ଣ କହୁଛ, ନର୍ସରୀରେ କରିବା? ନର୍ସରୀରେ ପୁଅର ଆଡ଼ମିସନ୍ କରିବା?
କରିଦେବ ନା, ନ କଲେ କ'ଣ ଅସୁବିଧା?
ଅସୁବିଧା। ପେନସିଲ୍ ଧରି ଆସୁଛି। ତୁ ତାକୁ ଛୁଟି ଭିତରେ ପେନସିଲ୍ ଧରା ଶିଖେଇବୁ। ତୁ କ'ଣ କରିବୁ କି ବଡ଼ ଭାଇଟା ହେଇକି? ମୁଁ ତତେ ଶିଖେଇଛି, ତୁ ତାକୁ ଶିଖେଇବୁ। ଟେନସନ୍ ଲାଗୁଛି ପିଲାଟା କେମିତି କ'ଣ ପଢ଼ିବ। ଟିକେ ପୁରା ଗେଲୁଆ ହେଇଯାଇଛି ନା, ଖାଲି କାନ୍ଦୁଛି ଟିକେ କଥାରେ। ଗୁଡୁଲୁ କାନ୍ଦେନି ଏତେ। ଗୁଡୁଲୁ କ'ଣ କାନ୍ଦେ ଟିକେ କଥାରେ? ଗୁଡୁଲୁ ଜମା କାନ୍ଦେନି। ଇଏ ଟିକେ କଥାରେ କାନ୍ଦିକି ଡରେଇ ଦେଉଛି, ଟିକେ କଥାରେ। ଆଉ ଇଆଡ଼େ ବି ତାର ଟିକେ ଏଇ ଯେଉଁ ଦେହ ଫୁଡ୍ ପାଇପ୍ ଇନଫେକ୍ସନ୍ ହେଲା ପରଠୁ ସେ ପୁରା ଟିକେ ମାନେ ତା ଦେହ ପୁରା ଅସୁସ୍ଥ ହେଇଯାଇଛି। କ'ଣ କହିଲେ, ତା ପେଟ ଏବେ ବି କାଟୁଛି। ମୋର ଫାଷ୍ଟ ହେଲା କେମିତି ଏକ୍ଜାମ୍ ସରିବ। କାଲି ଟିକେ ବ୍ରତଘର କାମ ସରିଗଲା ପରେ, ଗୁରୁବାର ତ ଆଉ ନୁହଁ, ଶୁକ୍ରବାର ଦିନ ମୁଁ ତାକୁ ନେଇକି ଆଗ ଡକ୍ଟର ଦେଖେଇବି, କାହିଁକି ତା ପେଟ କାଟୁଛି। ପ୍ଲସ୍ ତାର ଗୋଟେ ଭ୍ୟାକ୍ସିନ୍ ରହିଯାଇଛି, ଯେଉଁଟାକି ମୋତେ ଦେବାକୁ ପଡ଼ିବ। ଏ ଭ୍ୟାକ୍ସିନ୍ଟା ଯଦି ମୁଁ ଏପ୍ରିଲ 1 ଭିତରେ ନଦେବି, ଆଉ ଦେଇ ହେବନି। ଆଉ ଦେବି ଦେବି ବୋଲି ଟିକେ 5000 ଟଙ୍କା ସେ ଭ୍ୟାକ୍ସିନ୍ ଦାମଟା, ସେଥିପାଇଁ ହଁ ଦେବା, ଏ ପଇସା ଏପଟେ ଆସୁଛି ସେପଟେ ଖର୍ଚ୍ଚ ହେଇଯାଉଛି, ସେପଟେ ଆସୁଛି ଏପଟେ ଖର୍ଚ୍ଚ ହେଇଯାଉଛି, ସେଥିପାଇଁ ଦେଇ ହେଉନି। ଯାହା ଯେମିତି କରିକି ତାକୁ ଆଗ ଏ ଭ୍ୟାକ୍ସିନ୍ଟା ଦେବି। ତାପରେ ତ ଜାଣିଛନ୍ତି, ମୁଣ୍ଡରେ ଗୋଟେ ପୁରା ବୋଝ ଆସିଗଲାଣି, ଗୁଡୁଲର ରିଆଡ଼ମିସନ୍ ବହିପତ୍ର, ଗେଲୁର ଆଡ଼ମିସନ୍ ବହିପତ୍ର। ତେଣୁକରି ସେ ଯାହା ହେବ, ଆଗ କିନ୍ତୁ ଗେଲୁର ଭ୍ୟାକ୍ସିନ୍ ଦେଇଦେବି, ତାପରେ ଯେଉଁ କଥା ଯାହା ହେବ ଦେଖାଯିବ। ଆଉ ଏତିକ କାମ ମୁଁ ଆଗ କରିବି ଏକ୍ଜାମ୍ ସରିଲା ପରେ। ତାପରେ ସବୁଠୁ ଗୋଟେ ବଡ଼ ଚିନ୍ତା କାମ ମୋ ମୁଣ୍ଡରେ ଏଇନେ ଅଛି, ଗୁଡୁଲ ପାଇଁ ଗୋଟେ ଭଲ ଟ୍ୟୁସନ୍ ଟିଚର୍ଟେ ଖୋଜିବା। ଖୋଜାଖୋଜି ଚାଲିଛି, ଏପର୍ଯ୍ୟନ୍ତ କିଛି ମିଳିନି। ଆଉ ଯେଉଁଠି ବି ମିଳିଛି କିନ୍ତୁ ନେବା ଆଣିବା କରିବାକୁ ପଡ଼ିବ। କିନ୍ତୁ ନେବା ଆଣିବା କରିବାଟା ବହୁତ କଷ୍ଟ, କାହିଁକିନା ଯାଇ ହେବନି ବର୍ଷା, ତାପରେ ଛୋଟ ଛୁଆ ମୋ ସାଙ୍ଗରେ ଗୋଟେ ବନ୍ଧା, ସେ କେଉଁଠି ଶୋଉଥିବ, ସେ ମୋତେ ଛାଡ଼ୁନଥିବ, ତାକୁ ସବୁଆଡ଼େ କୁଆଡ଼େ ନେଇକି ଯିବି? କେଉଁଠି ଇନଫେକ୍ସନ୍ ହେଇଯାଉଥିବ, କ'ଣ ହେଇଯାଉଥିବ, ଏମିତି ହେଇକି ରହିଛି। କିଛି ଫାଇନାଲ୍ ହେଇନି, ଦେଖାଯାଉ। ଠାକୁରଙ୍କୁ ଡାକିଛି, ଠାକୁର କ'ଣ କହୁଛନ୍ତି। ତ ଚାଲନ୍ତୁ ଶୋଇପଡ଼ିବା, କାଲି ତ ବ୍ରତଘର ଅଛି, ଯିବା, ବ୍ରତଘର ବ୍ଲଗ୍ ଦେଖିବେ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.